ରାଜ୍ୟରେ ଗତ 24 ଘଣ୍ଟାରେ 1107 ପଜିଟିଭ୍ ଚିହ୍ନଟ ଆଉ 67 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଆଜି ପଜିଟିଭ୍ ରେଟ୍ ରହିଛି 1.70%। 24 ଘଣ୍ଟାରେ 64,802 ଟେଷ୍ଟିଂ ହୋଇଛି। ରାଜ୍ୟରେ 1 କୋଟି 86 ଲକ୍ଷ ଡୋଜ୍ ଦିଆସରିଛି। 46% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଗ୍ରାମାଞ୍ଚଳରେ ଯିବା ଆସିବା ପାଇଁ ଅସୁବିଧା ହେଉଥିବା ଅଞ୍ଚଳରେ ଆବଶ୍ୟକ ପଡ଼ିଲେ ମୋବାଇଲ ଟିମ୍ ମାଧ୍ୟମରେ ଟିକାକରଣ କରାଯିବା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ବର୍ତ୍ତମାନ ସୁଦ୍ଧା ଆମେ 1 କୋଟି 86 ଡୋଜ୍ ଟୀକା ଦେଇସାରିଲୁଣି, ଯେଉଁଥିରୁ 1 କୋଟି 43 ଲକ୍ଷ ହେଉଛି ଫାର୍ଷ୍ଟ ଡୋଜ୍ ଆଉ 43 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ଆଉ ଯଦି ଆମେ ପରସେଣ୍ଟେଜ ହିସାବରେ କାଲକୁଲେଟ୍ କରିବା, around 46% of the population ଆମର ଫାର୍ଷ୍ଟ ଡୋଜ୍ ନେଇସାରିଲେ ବର୍ତ୍ତମାନ ସୁଦ୍ଧା। ଏବଂ ସେକେଣ୍ଡ ଡୋଜ୍ଟା ଯଦି ଏଗେନଷ୍ଟ ଡ୍ୟୁ ଅଛି ଆମେ ଦେଖିବା, ମାନେ ଯେତିକି ଲୋକ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ହେଇଛନ୍ତି, ସେଥିରୁ ଆମେ 75।
ଦୀର୍ଘ 4 ମାସ ପରେ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦର୍ଶନ। ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ସହ ଆରମ୍ଭ ପରେ ଦର୍ଶନ ହୋଇଥିଲା। ଆଜି ଏବଂ ଆସନ୍ତାକାଲି 2 ଦିନ ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। 16 ତାରିଖରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। 5 ଦିନ ୱାର୍ଡ ୱାରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ଦିଆଯାଇଛି। 23 ତାରିଖରୁ ରାଜ୍ୟ ତଥା ବାହାରର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିବ। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
ଆଜିଠୁ ଜଗନ୍ନାଥ ଦର୍ଶନ ଆରମ୍ଭ ହେଲା। ମୁଁ ସ୍ୱାଗତ କରୁଛି ଏ ନୂଆ ଷ୍ଟେପ୍ର ଏବଂ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ରେଷ୍ଟ୍ରିକ୍ସନ୍କୁ ପାଳନ କରିକି ଠାକୁରର ଦର୍ଶନ କରିବେ। ସିକ୍ୟୁରିଟି ବ୍ୟବସ୍ଥା ଭଲ କରାଯାଇଛି, ଅନଅବଷ୍ଟ୍ରୁସିଭ୍, ଯେମିତି ଭକ୍ତ ଲୋକକୁ ବେଶୀ ନ ଜଣାପଡ଼ୁ, ବେଶୀ ଇନକନଭିନିଏନ୍ସ ନ ହେଉ, ବଟ୍ ସିକ୍ୟୁରିଟି ସେଠି ଥାଉ।
ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ବଢ଼ିଲା 3000 ମାମଲା। ଦିନକରେ କରୋନା ସଂକ୍ରମିତ ହୋଇଛନ୍ତି 41,195। ଆଜିକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,77,706। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଦନ୍ତର ଉତ୍କର୍ଷ ପାଇଁ ପଦକ ଘୋଷଣା। 2021 ମସିହା ପାଇଁ 152 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ମିଳିବ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏକ୍ସଲେନ୍ସ ଇନ୍ ଇନଭେଷ୍ଟିଗେସନ ମେଡାଲ। ଏନେଇ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ତାଲିକାରେ ରାଜ୍ୟର 4 ଜଣ ପୋଲିସ ଅଧିକାରୀ ଅଛନ୍ତି। ଭିଜିଲାନ୍ସ ଜାଲର ଆକାଉଣ୍ଟାଣ୍ଟ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ନବରଙ୍ଗପୁର ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ RWSS office accountant Sumit Kumar vigilance ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। କଣ୍ଟାବାଞ୍ଜି ଏନ୍ଏସି ଛକରେ ଥିବା ବାଲାଜୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର ଦୋକାନ ଏବଂ କପଡ଼ା ହୋଲସେଲର ଦୁଇଟି ଦୋକାନରେ ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର ବିଭାଗର ଚଢ଼ାଉ। ଟିକସ ଫାଙ୍କୁଥିବା ଅଭିଯୋଗରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଯାଜପୁର ମେଡିକାଲ ଛକରେ ଥିବା ରୁଚିକା ହୋଟେଲ ଏବଂ ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିରେ ଚଢ଼ାଉ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରିବା, ନିମ୍ନମାନର ଖାଦ୍ୟ ମିଳୁଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଅଭିଯୁକ୍ତକୁ ଗିରଫ ଦାବି କରି ପୁରୀ ବାର ଆସୋସିଏସନ ପକ୍ଷରୁ କଚେରୀ ଛକଠାରେ ରାସ୍ତାରୋକ କରାଯାଇଛି। ପୁରୀ ବାର ଆସୋସିଏସନରେ ଜଣେ ମହିଳା ଆଇନଜୀବୀଙ୍କୁ ଶୁଭେନ୍ଦୁ ବିଶ୍ୱାଳ ନାମକ ଜଣେ ଯୁବକ ଘରେ ପଶି ଆକ୍ରମଣ କରିଥିଲା। ଏ ଘଟଣାରେ ପୋଲିସ ଏଯାଏଁ ଅଭିଯୁକ୍ତକୁ ଗିରଫ କରିପାରିନି। ଚୋରି ଅଭିଯୋଗରେ ନାବାଳକ ଗିରଫ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଜଣକୁ ଗିରଫ କରିଛି। 10,000 ଟଙ୍କାର ମୂଲ୍ୟର ଦୁଇଟି ପିତ୍ତଳ ଢାଳ, ପିତ୍ତଳ ଦୀପ ଦାନି, ପିତ୍ତଳ ଘଣ୍ଟି ଆଦି ଜବତ କରାଯାଇଛି। ଗଜପତି ଜିଲ୍ଲା ହସ୍ତିନାପୁର ଗାଁରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ହାତୀ ଗାଁ ଭିତରେ ପଶି ଧାନ ବିଲ ନଷ୍ଟ କରିଥିବା ଜଣାପଡ଼ିଛି। ସେପଟେ ନଷ୍ଟ ହୋଇଥିବା ଧାନର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି ଉଠାଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଇଁଟପଦର ଗାଁରେ ବିଜେଡି ପକ୍ଷରୁ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ ସମ୍ମିଳନୀରେ ଶକ୍ତିମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିଲେ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜ୍ୟରେ 12ଟି ଅତ୍ୟାଧୁନିକ ମଦ ଡିପୋ ଖୋଲିବା ନିଷ୍ପତ୍ତି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ମଦ ଡିପୋ ହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ହେବ ବୋଲି ଅଭିଯୋଗ କରାଯାଇଛି।
ମଦ ଡିପୋ ସବୁ ଖୋଲୁଛନ୍ତି। ମଦ ତ ଯେମିତି ଭାବରେ ପ୍ରଚାର ଚଳେଇଲେ, ଯେଉଁ କରୋନା ସମୟରେ ବି ଅନଲାଇନରେ ମଦ ଦେଲେ, ମଦ ଫଳରେ ସମାଜରେ ଯେଉଁ କ୍ଷତି ହେଉଛି, ମହିଳାମାନେ ବିଶେଷ କରି ସେଥିରେ ବେଶୀ ମାନେ ଇଏ ହେଉଛନ୍ତି। ଛୋଟ ଛୁଆ ପାଖରୁ ଆରମ୍ଭ କରିକି ବୟସ୍କ ମହିଳା ପର୍ଯ୍ୟନ୍ତ ବି ଆଜି କୌଣସି ତାଙ୍କର ନିରାପତ୍ତା ନାହିଁ।
ହରିଜନ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିରୋଧରେ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରା। ଜୁଲାଇ 20 ତାରିଖରେ ଏରସମା ବ୍ଲକ ଢିଙ୍କିଆ ଗାଁର ଉର୍ମିଳା ଦାସ ଏବଂ ଟିକି ଦାସଙ୍କ ଘରେ ପଶି ଦୁର୍ବ୍ୟବହାର କରିଥିଲେ ଅଭୟଚାନ୍ଦପୁର ଥାନା ଏସ୍ଆଇ। ପରେ ଏନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ପାରାଦୀପ ଢିଙ୍କିଆ ପଞ୍ଚାୟତ ପାଟଣା ଗାଁରେ ଜନମେଳି। ପାଟଣା ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇବାର କିଛି ଦିନ ନ ଜାଣୁ ପୋଲିସ ପଇଁତରା ମାରିବାକୁ ନେଇ ପ୍ରତିବାଦ କରାଯାଇଛି।
ଆଜି ପାଟଣା ବିନା ନୋଟିସରେ ପାଟଣା ଯେଉଁ ଢିଙ୍କିଆ ଠାରୁ ରାଜସ୍ୱ ଗ୍ରାମ କରିବେ ବୋଲି ଯେଉଁ ମସୁଧା ଚଲେଇଛନ୍ତି, ବିନା ନୋଟିସରେ ବର୍ତ୍ତମାନ ପାଟଣାରେ ଆସି ତହସିଲଦାର, ବିଡ଼ିଓ ଏବଂ ତାଙ୍କ ସବୁ କର୍ମଚାରୀ ସେ ଯେଉଁ ମସୁଧା ଚଳାଇଥିଲେ ପାଟଣାକୁ ଡିଭାଇଡ଼ କରାହେବ ଢିଙ୍କିଆ ଠାରୁ।
ଜିଲ୍ଲା ପ୍ରଶାସନ ଯେଉଁ ରାଜସ୍ୱ ଗ୍ରାମ ବାହାନାରେ ଅଖଣ୍ଡ ଢିଙ୍କିଆକୁ ଯେଉଁ ଖଣ୍ଡ ଖଣ୍ଡ କରିକିରି କାରଖାନା କରିବା ପାଇଁ ଯେଉଁ ମସୁଧା କରୁଛି, ତାକୁ କୌଣସି ପରିସ୍ଥିତିରେ ଯାହା ବି ପରିସ୍ଥିତି ହେଉ ତାକୁ ବିଫଳ କରାଯିବ। କାରଣ ଆନ୍ଦୋଳନର ହିତ ଦୃଷ୍ଟିରୁ ଆମେ ଅଖଣ୍ଡ ଢିଙ୍କିଆକୁ କୌଣସି ପରିସ୍ଥିତିରେ ଖଣ୍ଡ ଖଣ୍ଡ କରିବା ଦେବୁନୁ। ତେଣୁ ଆଜି ଯେଉଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଟଣା ଗ୍ରାମରେ ପ୍ରବେଶ କରି ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ତାହାକୁ ମହିଳାମାନେ ଆଜି ପଣ୍ଡ କରିଛନ୍ତି।
ରାଜ୍ୟପାଳଙ୍କୁ ଭେଟିଛନ୍ତି ପିସିସି କଂଗ୍ରେସ ପ୍ରତିନିଧି ଦଳ। ଖରିଫ ଧାନ ସଂଗ୍ରହ ପାଇଁ ନାମ ପଞ୍ଜୀକରଣ ଅବଧିକୁ 16 ଅଗଷ୍ଟ ପରିବର୍ତ୍ତେ ସେପ୍ଟେମ୍ବର 15 ତାରିଖକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ସମୟ ସୀମିତ ରହିଥିବାରୁ ପାଖାପାଖି 40% ଚାଷୀ ତାଙ୍କ ନାଁ ପଞ୍ଜୀକରଣ କରିପାରିନଥିବା କଂଗ୍ରେସ କହିଛି।
ସରକାରଙ୍କର ଯେଉଁ ଏ ବର୍ଷ ଯେଉଁ ଧାନ କିଣାର ଯେଉଁ ପ୍ରକ୍ରିୟା କରିଛନ୍ତି, ସେ ପ୍ରକ୍ରିୟାରେ ମଧ୍ୟ କେତେକ ଅବବ୍ୟବସ୍ଥା ରହିଛି, ତ୍ରୁଟି ରହିଛି, ଯାହାଫଳରେ 40% ଚାଷୀ ଏପର୍ଯ୍ୟନ୍ତ ଧାନ ବିକିବା ପାଇଁ ସେମାନଙ୍କର ନାମ ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି।
କଟକ ରେଳ ଷ୍ଟେସନର ଉନ୍ନତିକରଣ ଏବଂ କଟକ ଦେଇ ବିଭିନ୍ନ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛି କଟକ ନଗର ଜିଲ୍ଲା ବିଜେପି। ନଗର ବିଜେପି ପକ୍ଷରୁ ନିକଟରେ ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇ ଏ ସମ୍ପର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଯେଉଁ ଚାରିଟି ଦାବି ଦେଇଥିଲୁ ଗ୍ରହଣ କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ଚାରିଟି ଦାବି ହେଲା, ପ୍ରଥମ ଦାବି ହେଲା କଟକ ଦେଇ ସମସ୍ତ ଟ୍ରେନ୍ ଯାଉ। କଟକ ଗୋଟିଏ ପ୍ରମୁଖ ରେଳ ଷ୍ଟେସନ ହେଇଥିବା କାରଣରୁ କଟକରୁ ଅନେକ ଗାଡ଼ି ବାହାରୁନି, ଯେଉଁଗୁଡ଼ାକ ଦକ୍ଷିଣକୁ ଗାଡ଼ି ଯାଉଛି ଭୁବନେଶ୍ୱରରୁ। ସେ ଚାରିଟି ଗାଡ଼ି ଆମେ କହିଥିଲୁ, ସେ ଚାରିଟି ଗାଡ଼ି ଭୁବନେଶ୍ୱର ମୁମ୍ବାଇ କୋଣାର୍କ, ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍, ହୀରାକୁଦ ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ୍, ଏ ଚାରିଟି ଗାଡ଼ିକୁ ଏକ୍ସଟେନସନ୍ କରାଯାଉ କଟକ ରେଳ ଷ୍ଟେସନ ପର୍ଯ୍ୟନ୍ତ।
ଯାଜପୁର ବ୍ଲକ ଆଙ୍କୁଲା ମକେଇପୁରଠାରେ ଇଫ୍କୋ ପକ୍ଷରୁ କୃଷକ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଇଫ୍କୋ ଏରିଆ ମ୍ୟାନେଜର ଯୋଗଦେଇ କୃଷକଙ୍କୁ ଧାନ ଫସଲରେ ସାର ପ୍ରୟୋଗ ବିଷୟରେ ସଚେତନ କରାଇଥିଲେ। ଏହା ବ୍ୟତୀତ ଇଫ୍କୋ ପକ୍ଷରୁ ତରଳ ଆକାରରେ ଆସୁଥିବା ନାନୋ ୟୁରିଆ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ।
ଇଫ୍କୋ ତରଫରୁ ଆୟୋଜନ କରିଛୁ କୃଷକ ସଭା। ବିଶେଷତଃ ବର୍ତ୍ତମାନ ଧାନ ଫସଲରେ ଇଫ୍କୋର ଯେଉଁ ନୂଆ ପ୍ରଡ଼କ୍ଟ ଆସିଛି, ଇଫ୍କୋ ନାନୋ ୟୁରିଆ ତରଳ, ସେ ବିଷୟରେ ଆମେ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ବିଭିନ୍ନ ତଥ୍ୟ ଦେବା ସଙ୍ଗେ ସଙ୍ଗେ କିପରି ଜମିରେ ବ୍ୟବହାର କରିପାରିବେ ସଠିକ୍ ଭାବରେ, ସେଇ ହିସାବରେ ଆମେ ଆଜି ଏହି ଆଲୋଚନାରେ ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାକୁ ଗୁଜୁରାଟ କାଲୋଲରେ ଯେଉଁ ଆମର ପ୍ଲାଣ୍ଟ ଅଛି, ସେଠୁ ସପ୍ଲାଏ ହେଇଛି। ବର୍ତ୍ତମାନ ଭାରତବର୍ଷରେ ଗୋଟିଏ କାରଖାନାରେ ଇଫ୍କୋର କାଲୋଲରେ ତିଆରି ହେଉଛି, ଯେଉଁଟାକି ଭାରତବର୍ଷକୁ ସପ୍ଲାଏ କରାଯାଉଛି। ଏଇଟା ହେଉଛି ବିଶ୍ୱର ପ୍ରଥମ ନାନୋ ୟୁରିଆ ତରଳ, ଯେଉଁଟାକି ଇଫ୍କୋ ତାକୁ ପ୍ରଡକ୍ସନ୍ କରିକି ବିଭିନ୍ନ ଷ୍ଟେଟ୍କୁ ଏଇଟା ସପ୍ଲାଏ କରୁଛି।
ଯାଜପୁର ଜିଲ୍ଲା ଧନୀପୁରଠାରେ ଚିନ୍ମୟ ଫାଉଣ୍ଡେସନର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସମୀକ୍ଷା ବୈଠକରେ ସମୀକ୍ଷକ ସନ୍ଦୀପ ରାୟ, ଜନତା ଫାଉଣ୍ଡେସନ ପ୍ରତିଷ୍ଠାତା ପ୍ରମୁଖ ଯୋଗ ଦେଇଥିଲେ।
22 ତାରିଖ ଯେବେଠୁ ଦେଶ ଲକଡାଉନ୍ ହେଲାଣି, ସେବେଠୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ରିଲିଫ୍ ବଣ୍ଟନ ହେଉ କି କରୋନା ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଏବଂ ଅନ୍ୟ ପ୍ରକାରରେ ଏହା ନନଷ୍ଟପ୍ ଜାରି ରହିଛି। ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ ଏ କାର୍ଯ୍ୟ ଜାରି ରହିଛି। ଏହା ଯେପର୍ଯ୍ୟନ୍ତ କରୋନାର ପ୍ରକୋପ ନ କମିଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ କରୋନା ପ୍ରକୋପ କମିଲେ ମଧ୍ୟ ଆମର ଯେଉଁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ସବୁଦିନ, ଏହା ମଧ୍ୟ ସବୁଦିନ ପାଇଁ ଜାରି ରହିବ, ଯେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଥିବ।
ଭଦ୍ରକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ କଲେଜ ପରିସରରେ ଅନୁଷ୍ଠିତ ହୋଇଛି। ଭଦ୍ରକ କଲେଜ ପୁରାତନ ଛାତ୍ର ସଂସଦ ପକ୍ଷରୁ ଅନୁଷ୍ଠିତ ବୈଠକରେ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ସାହିତ୍ୟିକ ଡକ୍ଟର ଆର୍ ଶିବାଜୀ ରାଓଙ୍କ ଷଷ୍ଠ ବାର୍ଷିକ ସ୍ମୃତି ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି। ସମାରୋହରେ ଭଦ୍ରକ ବିଧାୟକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏ ଅବସରରେ କୋଭିଡ ସମୟରେ ଉଲ୍ଲେଖନୀୟ କାମ କରିଥିବା 3 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁରରେ ଜାତୀୟ ହସ୍ତତନ୍ତ ଦିବସ ପାଳିତ। ନାବାର୍ଡ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାରେ ଥିବା ବୁଣାକାର, ବାନ୍ଧଶିଳ୍ପୀଙ୍କୁ ହସ୍ତତନ୍ତ କ୍ଷେତ୍ରରେ ଆତ୍ମନିର୍ଭର କରିବା କାର୍ଯ୍ୟକ୍ରମ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଉଳିଆ ଗାଁ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ମାନଧାତାଙ୍କ ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ କଂଗ୍ରେସ ନେତୃମଣ୍ଡଳୀ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବିଧାୟକ ସାଲୁଗା ପ୍ରଧାନଙ୍କ ଦ୍ୱାରା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ମହିଳା ମହାବିଦ୍ୟାଳୟ ଏବଂ କଳିଙ୍ଗ ବିଶ୍ୱବିଦ୍ୟାଳୟରେ ମାସ୍କ ବଣ୍ଟାଯିବା ସହିତ ସାମାଜିକ ଦୂରତା ଏବଂ କରୋନା ନେଇ ସଚେତନର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଅଭିନବ ଉପାୟରେ ମହିଳାଙ୍କଠାରୁ ଲୁଟିନେଲେ 7000 ଟଙ୍କା। ଯାଜପୁର ରୋଡ ଥାନା ଅଞ୍ଚଳରୁ ଅଭିଯୋଗ ଆସିଛି। ଯାଜପୁର କହ୍ନେଇପୁର ଅଞ୍ଚଳର ସ୍ୱପ୍ନା ବେହେରା ନାମକ ଜଣେ ମହିଳା ଠକାମିର ଶିକାର ହୋଇଛନ୍ତି। ଏନେଇ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସେ। ବୌଦ୍ଧ ରାଜନପାଲି ସୋମଦେବ ସୁଇଟ୍ ଉପରେ ନିୟମ ଉଲ୍ଲଂଘନ ଅଭିଯୋଗରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ଉ। ଜିଲ୍ଲା ଖାଦ୍ୟ ସୁରକ୍ଷା ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ଅସ୍ୱସ୍ତିକର ପରିବେଶ ଏବଂ ବିଭିନ୍ନ ଏକ୍ସପାୟରି ଖାଦ୍ୟ ସାମଗ୍ରୀ ଜବତ କରିବା ସହିତ 14,000 ଟଙ୍କା ଜରିମାନା ଆଦାୟ ହୋଇଛି। ଥମୁନି ହାତୀ ଉପଦ୍ରବ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ଦିନକୁ ଦିନ ବଢ଼ୁଛି ବଣୁଆ ହାତୀଙ୍କ ଉପଦ୍ରବ। ଗତକାଲିର ବିଳମ୍ବିତ ରାତିରେ ନୀଳାପସି ସାହିରେ ହାତୀପଲ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ଅନଶନରେ ବସିଥିବା ପିଲାଙ୍କୁ ଉଠାଇବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବରିଷ୍ଠ ନାଗରିକ। ଅନଶନରେ ବସିଥିବା ପିଲାଙ୍କୁ ବୁଝାଇବା ପାଇଁ ପ୍ରଶାସନ ଉଦ୍ୟମ କରିବା ସହିତ ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି।
ଅବସ୍ଥା ବି ସାଂଘାତିକ ଅଛି। ସେ ଦୃଷ୍ଟିରୁ ମୂର୍ତ୍ତି ଯେଉଁଠି ବସୁଛନ୍ତି, ପ୍ରତିମୂର୍ତ୍ତି ଯାହାର ଯେଉଁଠି ବସିବା କଥା ବସୁ, କିନ୍ତୁ ଏ ପିଲାଙ୍କର ଜୀବନ ସହିତ ଖେଳ ଖେଳ ନଯାଉ। ପିଲାଙ୍କର ଜୀବନକୁ ରକ୍ଷା କରିକିରି ମାନବିକତା ଦୃଷ୍ଟିକୋଣରୁ ଆମେ ଆସିଥିଲୁ ଗୋଟେ ସରଳ ସମାଧାନ ଆଶା କରିବା ପାଇଁ। ଜିଲ୍ଲାପାଳଙ୍କ ପାଖକୁ ଗୋଟେ ପତ୍ର ନେଇକରି ଆସିଥିଲୁ।
ଜଗତସିଂହପୁର ଜିଲ୍ଲାରେ ଓଷ୍ଟା ଆନ୍ଦୋଳନ ପାଇଁ ପ୍ରସ୍ତୁତି। 16 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ଶିକ୍ଷକ ସଂଘ। ଏରସମା ବ୍ଲକ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଏନେଇ ବୈଠକ ହୋଇଛି। ତେବେ ବ୍ଲକର ପ୍ରତି ସ୍କୁଲରୁ 2 ଜଣ ଲେଖାଏଁ ଏହି ଆନ୍ଦୋଳନରେ ଭାଗ ନେବେ।
ଆମର ଉଦ୍ଦେଶ୍ୟ ହେଉଛି ସାରା ରାଜ୍ୟରେ 177 ସ୍କୁଲ ଯେଉଁମାନେ ଅନୁଦାନ ପରିସରଭୁକ୍ତ ହୋଇନାହାନ୍ତି, ତତ୍ସହିତ 46 ସ୍କୁଲ ଯିଏକି ଆଜି ପର୍ଯ୍ୟନ୍ତ ଯେଉଁମାନେ 6 ବର୍ଷ 7 ବର୍ଷ ଧରି ପରୀକ୍ଷା ଦେଇସାରିଲେଣି ଏବଂ ହକ୍ ହେଇସାରିଲାଣି, ସମସ୍ତଙ୍କୁ ପ୍ରଥମେ ଅନୁଦାନ ଅନ୍ତର୍ଭୁକ୍ତ କରିବା ଏବଂ ଚାକିରି ସର୍ତ୍ତାବଳୀ ସହ ତାଙ୍କୁ ପେନ୍ସନ୍ ସୁବିଧା ଦେବା ହେଉଛି ପ୍ରଥମ କାମ।
ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ପଞ୍ଚାୟତରେ ମନରେଗା, ଆବାସ ଯୋଜନା, ପାଇଖାନା, ଗ୍ରାମ୍ୟ ରାସ୍ତା ନିର୍ମାଣ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିକ୍ଷୋଭ କରାଯାଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପାଳିତ ହେବ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍। କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସାମରିକ ବାହିନୀ, ସାମାଜିକ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ଯୁବକ ସଂଘର କର୍ମକର୍ତ୍ତା। କରୋନା ସମୟରେ ଲୋକଙ୍କୁ ସୁସ୍ଥ ରଖିବାକୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଅମୃତ ମହୋତ୍ସବ ପାଳନ କରୁଛେ। ତାରି ସେଲିବ୍ରେସନ୍ ଉପଲକ୍ଷେ ଆମର ସାରା ଭାରତବର୍ଷରେ କାର୍ଯ୍ୟକ୍ରମ କରାଯାଉଛି, ତତ୍ସହିତ ଆମ ଓଡ଼ିଶାର ବି ମଧ୍ୟ କରାହେଉଛି ଏବଂ କଟକ ଜିଲ୍ଲା ମଧ୍ୟ ଅନ୍ୟତମ।
ବରଗଡ଼ ଜିଲ୍ଲା ପଦ୍ମପୁରରେ ଇଣ୍ଡୋର ଷ୍ଟାଡିୟମ ତିଆରି ପାଇଁ 6 କୋଟି 14 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପଦ୍ମପୁରବାସୀ। ଷ୍ଟାଡିୟମ ତିଆରି ହେଲେ ଯୁବପିଢ଼ି କ୍ରୀଡ଼ା ପ୍ରତି ଅଧିକ ଆକୃଷ୍ଟ ହେବେ, ଏନେଇ ଶ୍ରମ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଫାଇନାଲ କରୋନା ମହାମାରୀ ଟାଇମ୍ରେ ମାନେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 6 କୋଟି 14 ଲକ୍ଷ ଟଙ୍କା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନାଁରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ଦେଇଛନ୍। ତ ଖେଲରେ ଯଦି ପ୍ରୋତ୍ସାହନ ଆମେ ଯଦି ନାଇଁ ଦେମା, ଖେଲ ଆଗକେ ବଢ଼ିବ ଏବଂ ଇଣ୍ଡୋର ଷ୍ଟାଡିୟମ ହେବାର ଦ୍ୱାରା ଛାତ୍ରଛାତ୍ରୀମାନେ, ବିଭିନ୍ନ ଯୁବଗୋଷ୍ଠୀ ୟାର ନିଶ୍ଚିତ ହିସାବରେ ତାର ସୁଫଳଟା ପାଇବେ।
କୋଣାର୍କରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ସରକାର 6 କୋଟି 97 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ସ୍ଥାନୀୟ ବାସିନ୍ଦା।
ପ୍ରଥମ ଫେଜ୍ରେ ଆମର କୋଣାର୍କକୁ ସ୍ଥାନିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବିଶେଷ ଭାବରେ କେବଳ ସହରାଞ୍ଚଳରେ ପିଲା ନୁହେଁ, ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଆପଣଙ୍କର ବିଭିନ୍ନ ଡିସିପ୍ଲିନରେ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତା ମଧ୍ୟରୁ ଆପଣ ଯଦି ଦେଖିବେ ଟେବୁଲ ଟେନିସ୍, ବ୍ୟାଡ଼ମିଣ୍ଟନ ଏବଂ ଭାର ଉତ୍ତୋଳନ ଯେଉଁଟା ତାର କାର୍ଯ୍ୟକ୍ରମ ସେ ଇଣ୍ଡୋର ହଲ୍ରେ ହେଇପାରିବ।
କୋଣାର୍କ ଗୋଟେ ଇଣ୍ଡୋର ଷ୍ଟାଡିୟମ ପାଇଁ ମଲ୍ଟି ସବୁ ପ୍ରକାର ସୁବିଧା ଥିବା ଇଣ୍ଡୋର ଷ୍ଟାଡିୟମ ପାଇଁ ଘୋଷଣା କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ବଲାଙ୍ଗୀର ତୁଷୁରାରେ ତିଆରି ହେବ ବହୁମୁଖୀ ବାତ୍ୟା ନିରୋଧୀ ଇଣ୍ଡୋର ଷ୍ଟାଡିୟମ। ଏନେଇ ଅନୁମୋଦନ ମିଳିବା ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ତୁଷୁରାବାସୀ। 6 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ଷ୍ଟାଡିୟମ ନିର୍ମାଣ କରାଯିବ।
ତୁଷୁରାର ଜନସାଧାରଣଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଗୋଟେ ଏଠି ଇଣ୍ଡୋର ଷ୍ଟାଡିୟମ ପାଇଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ହୃଦୟ ସହ କୋଟି ପ୍ରଣାମ ଜଣାଉଛି।
ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଘୋଷଣା ପରେ ବ୍ୟାସନଗର ପୌରାଞ୍ଚଳରେ ଖୁସି ଦେଖାଦେଇଛି।
ଷ୍ଟାଡିୟମ ବ୍ୟାସନଗରରେ ସରକାର ଅନୁମୋଦନ କରିଛନ୍ତି କ୍ୟାବିନେଟ୍ରେ। 18 ମାସ ସମୟ ଅବଧି ଭିତରେ କାର୍ଯ୍ୟ ସମାପନ ହେବ। ମୁଁ ଭାବୁଛି, ଆଶା କରୁଛି, ଆମ ଅଞ୍ଚଳରେ ଏକ କ୍ରୀଡ଼ାର ଅଞ୍ଚଳ ବି ଏ ଅଞ୍ଚଳକୁ ବିବେଚନା କରାଯାଇଛି।
ତା ଆମ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏ ସହରରେ ଆଜି ଖୁସିର ଯେଉଁ କ୍ରୀଡ଼ାଡ଼ିମାନ, ବିଶେଷ ଭାବରେ ଯୁବକ ଯୁବତୀ ଏବଂ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆଜି ଖେଳି ଉଠିଛି, ତାହା ଅତ୍ୟନ୍ତ ଖୁସିର କଥା।
କେନ୍ଦୁଝର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଘଟଗାଁ ହୋଟେଲ ହେଭେନଠାରେ ବ୍ଲକ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ଘଟଗାଁ ବ୍ଲକ ବିଜେଡି ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜନଗର ବ୍ଲକକୁ ଜାତୀୟ ରାଜପଥ ସହିତ ସଂଯୋଗ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରସ୍ତାବିତ ପ୍ରାୟ 80 କିଲୋମିଟର ରାସ୍ତାରେ ଗୁପ୍ତି, ଜୁନସନଗର ଏବଂ ବ୍ରାହ୍ମଣୀ ନଦୀ ଉପରେ ଦୁଇଟି ସେତୁ ନିର୍ମାଣ କରାଯିବ।
ଘୋଷଣା କରିଛନ୍ତି ସରକାର, ସେ ରାସ୍ତା କେମିତି ହେଇପାରିବ। ସେଥିରେ ଦୁଇଟି ବ୍ରିଜ୍ ଆସିଛି, ଗୋଟେ ଗୁପ୍ତି ପାଖରେ ଗୁପ୍ତିରୁ ଜୁନସନଗର ବ୍ରିଜ୍ ଆଉ ଗୋଟେ ସରପୁର ଜୟନଗର ବ୍ରିଜ୍। ତେଣୁ ସେସବୁ କାମ କେମିତି ସହଜରେ ହେଇପାରିବ, ସେଥିପାଇଁ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଶ୍ରୀଯୁକ୍ତ ନାୟକ ଆସିଥିଲେ, ଆମ ସାଙ୍ଗରେ ବୁଲିକି ପୁରା ସର୍ଭେ କରୁଥିଲେ।
ଆମର ବର୍ତ୍ତମାନ ଆନୁଆଲ୍ ପ୍ଲାନ୍ରେ ଅଛି, ତାର ଏଷ୍ଟିମେଟ୍ DPR ପର୍ପଜ୍ରେ ଆମେ ସର୍ଭେ କରିବା ପାଇଁ ଆସିଥିଲୁ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ମୁରିବାହାଲ ବ୍ଲକ ଗସ୍ତ। ବ୍ଲକର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଗାଁମାନଙ୍କରେ ଥିବା ପାନୀୟ ସମସ୍ୟା, ରାସ୍ତାଘାଟ ବୁଲି ଦେଖିବା ସହିତ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହାରାହାରି 15-16ଟା ଗାଁ ବୁଲମୁ, ଲୋକମାନଙ୍କର ସୁବିଧା ଅସୁବିଧା ଯାହା ଅଛି ଆମେ ସେଟା ଟିପି କରି ନେମୁ। ଆର୍ କେନ୍ କେନ୍ ଜାଗାରେ MLA ଫଣ୍ଡର ମନ୍ଦିର ହଉ କି ରାସ୍ତାଘାଟ କି ଯେନ୍ଟା ବି ତାଙ୍କର ସୁବିଧା ଅସୁବିଧା ହେ, ତାଙ୍କର ଏମ୍ୟୁନିଟି ଯାହା ବାକି ଅଛି ଏବଂ ତାଙ୍କର ଦୁଃଖ ସୁଖ କଥା, ଅଞ୍ଚଳର ଦୁଃଖ ସୁଖ କଥା, ବର୍ଷା ହେଉଛି କି ନାହିଁ, ଭଲ ମନ୍ଦ ବୁଝବାର୍ ଲାଗି ଆଜି ଆମେ ସମସ୍ତେ କଂଗ୍ରେସ କର୍ମୀମାନେ ମୋର ସାଙ୍ଗେ ବୁଲୁଛନ୍।
ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କଣ୍ଟାବାଞ୍ଜି ଏବଂ ତୁରେକେଲା ଗସ୍ତରେ ଆସି ଦୁଇଟି ହାଇସ୍କୁଲକୁ ବୁଲି ଦେଖିଛନ୍ତି। ମୋ ସ୍କୁଲ ପରିଚାଳନା ସଂଗଠନ ପକ୍ଷରୁ ଜିଲ୍ଲାର 24 ଗୋଟି ସ୍କୁଲର ଉନ୍ନତିକରଣ ପାଇଁ 45 ଲକ୍ଷ ଲେଖାଏଁ ଅନୁଦାନରେ ରୂପାନ୍ତରଣ ପାଇଁ ମଞ୍ଜୁର କରାଯାଇଛି।
ବାକି ସବୁ କ୍ଲାସରୁମ୍ର ଆମେ ଆମ୍ବିଏନ୍ସ ଚେଞ୍ଜ କରିବା, ଗୋଟେ ଦେଖିଲେ ଗୋଟେ ପିଲାକୁ, ଗୋଟେ ଟିଚରକୁ ପଢ଼ାଇବା ପାଇଁ ଆଉ ପଢ଼ିବା ପାଇଁ ଭଲ ଗୋଟେ ଏନଭାୟରନମେଣ୍ଟ ମିଳିପାରିବ। ତା ଛଡ଼ା ICT lab, ଆମର ଇ ଲାଇବ୍ରେରୀ, ଆମ ଲାଇବ୍ରେରୀ ଯେଉଁଟା ଅଛି ସେଟା ମଧ୍ୟ ରହିବ, ଅତ୍ୟାଧୁନିକ ସଫ୍ଟୱେର୍ ସହ ସେ ସବୁ ଜିନିଷଟା ରହିବ। ଏବଂ ଯେଉଁଟା ଆମର ଟିକେ ସେନ୍ସିଟିଭିଟି ଇସ୍ୟୁଜ୍ ଥାଏ ଗୋଟେ ଗର୍ଲସ କଲେଜ, ଗୋଟେ ଗର୍ଲସ ସ୍କୁଲକୁ ନେଇକି, ସେ ବାବଦରେ ସେମାନେ ଆହୁରି ଭଲ ଭାବରେ ତାକୁ ତର୍ଜମା କରିବେ ଏବଂ ଡିସିସନ୍ ସେମାନେ ସେମାନଙ୍କର ସ୍କୁଲ କମିଟି ମେମ୍ବର୍ସମାନଙ୍କର ମତାମତ ନେଇକରି କରିବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ। ବୈଠକରେ ବିଜୁ ଛାତ୍ର ଜନତା ଦଳ ସଭାପତି, ଉପସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର କୁଚିଣ୍ଡା ସାତକମା ପୋଲ ନିକଟ ଆମ୍ବ ବଗିଚାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ସଭାପତି, ଉପସଭାପତି ଏବଂ କର୍ମକର୍ତ୍ତା ଯୋଗଦେଇ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିଲେ।
ଦେଖୁନ୍, ଜନ୍ମନୁ ମୃତ୍ୟୁ ତକ୍ ଗୋଟେ ଡ୍ରାଇଭରର ନିହାତି ଜରୁରୀ ଆଏ। ଗୋଟେ ଯଦି ଛୁଆ ଜନ୍ମ ଦେବା ମା, ତାକେ ବି ଆମର ଡ୍ରାଇଭର ଭାଇ ଗୋଟେ ହସ୍ପିଟାଲ ପହଞ୍ଚଉଛେ କି ତାକର ମୃତ୍ୟୁ ହେଲେ ବି ଗୋଟେ ସନ୍ତାନକେ ଗୋଟେ ଡ୍ରାଇଭର ଭାଇ ପହଞ୍ଚଉଛେ। ତ ସରକାର ସେଥିର୍ଲାଗି ଆମର କିଛି ନାଇଁ ଶୁଣବାର୍, ତ ଆମେ ପୁରା ସମସ୍ତଙ୍କର ନେ ବେଗୁନା ହେଇଯାଇଛୁଁ। ତ ଏଥିର୍ଲାଗି ଆମର ଗୋଟେ ଏଇଟା ଦାବି ଅଛେ।
ଆକ୍ସିଡେଣ୍ଟ ହେଇକିରି ଯେନ୍ ଗୋଡ଼ ହାତ ଯେନ୍ ଖଣ୍ଡିଆ ହେଇକିରି ଯେନ୍ ରହିଯାଉଛନ୍, ତ ଆମର ସରକାରକେ କିଛି ନିବେଦନ ଅଛେ କି ଯେନ୍ ଆମର ଡ୍ରାଇଭର ଭାଇମାନେ ଯେନ୍ତା ଆମର ଗୋଟେ ପେନସନ୍ ରହୁ, 20 ଲକ୍ଷର ଗୋଟେ କିଛି ପେନସନ୍ ରହୁ। ତ ସେକେଣ୍ଡ ରହିଲା ଆମର ଯେନ୍ତା ବିଧବା ଭତ୍ତା ମିଲୁଛେ, ସେ ଡ୍ରାଇଭର ଉପରେ କିଛି ଆମର ମାନେ 10,000 ହଉ କି 8,000 ହଉ କି 15,000ର ଗୋଟେ ପେନ୍ସନ୍ ମୂଲ୍ୟ ରହୁ।
କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ନିଜସ୍ୱ ୱେବସାଇଟ୍ ଉଦ୍ଘାଟିତ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ୱେବସାଇଟ୍ ଉଦ୍ଘାଟନ କରିଛନ୍ତି। ଏହା ବ୍ୟାଙ୍କ ବିଷୟରେ ସବିଶେଷ ତଥ୍ୟ ଗ୍ରାହକଙ୍କୁ ପ୍ରଦାନ କରିବାରେ ସାହାଯ୍ୟ କରିବ।
କୌଣସି ସ୍ଥାନରେ ରହିଲେ ମଧ୍ୟ ସେମାନେ ବ୍ୟାଙ୍କ ବିଷୟରେ ଜାଣିପାରିବେ। ବ୍ୟାଙ୍କର କାର୍ଯ୍ୟକ୍ରମର ସ୍ୱଚ୍ଛତା ବିଷୟରେ ଏହି ୱେବସାଇଟ୍ର ବହୁତ ଭୂମିକା ରହିଛି।
ବ୍ୟାଙ୍କର କ'ଣ କ'ଣ ନୂଆ ପଦକ୍ଷେପ ନେଉଛି, ସେ ନୂଆ ନୂଆ ସ୍କିମ୍ ମଧ୍ୟ ଜାଣିପାରିବେ। ଏପରିକି ବ୍ୟାଙ୍କର ରିକ୍ରୁଟମେଣ୍ଟ ହେଲେ ତା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପାଇବେ। ବ୍ୟାଙ୍କର ଆ ଦ୍ୱାରା ଆମେ ବ୍ୟାଙ୍କର ବହୁତ ଖର୍ଚ୍ଚ ମଧ୍ୟ ବଞ୍ଚେଇ ପାରିବୁ। ଆପଣ ଯେଉଁ ଟେଣ୍ଡର ଫେଣ୍ଡର ଗୁଡ଼ିକ ପେପରରେ ବାହାର କରୁଥିଲୁ, ଯେଉଁଟାକ ଆମକୁ ବହୁତ ଭେରି କଷ୍ଟଲି ଆଫେୟାର ପଡ଼ୁଥିଲା, ସେଗୁଡ଼ାକ ଆମେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଟେଣ୍ଡର ଗୁଡ଼ାକ ଫ୍ଲୋଟ୍ କରିପାରିବୁ।
ରାୟଗଡ଼ା ରେଳ ଷ୍ଟେସନ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ସମ୍ପର୍କରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଆଁର ପ୍ରକାର ଭେଦ ସମ୍ପର୍କରେ ଜଣାଇବା ସହିତ ଭିନ୍ନ ଭିନ୍ନ କୌଶଳରେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଡେମନଷ୍ଟ୍ରେସନ ହିସାବରେ ଦେଖାଗଲା। ସବୁ ପ୍ରକାର ଆମର ସବୁ ପ୍ରକାର ନିଆଁ, ଅଙ୍ଗାର ଜାତୀୟ ନିଆଁ ଉପରେ ଡେମନଷ୍ଟ୍ରେସନ କରାହେଲା, ତୈଳ ଜାତୀୟ ନିଆଁ ଉପରେ ଡେମନଷ୍ଟ୍ରେସନ କରାହେଲା ଓ ଗ୍ୟାସ୍ ଜାତୀୟ ନିଆଁ ଉପରେ ବି ଆମେ ଡେମନଷ୍ଟ୍ରେସନ କରିକି ତାଙ୍କୁ ମାନେ ଜଣେଇଦେଲୁ ଯେ ଏମିତି ଏହି ପ୍ରକାର ଭାବରେ ଆପଣ ସହଜରେ କେମିତି ଆପଣ ସହଜରେ ଯେମିତି ନିଆଁକୁ ନିର୍ବାପନ କରିବେ ଧୈର୍ଯ୍ୟର ସହ।
ବଲାଙ୍ଗୀର ତୁଷୁରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ତୁଷୁରା ସହରକୁ ଆବର୍ଜନା ମୁକ୍ତ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ଏଣିକି ସହରରେ ମହିଳାମାନେ ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ କରିବେ। ଏଥିପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଉଦ୍ଘାଟନ କରିଛନ୍ତି।
ଏମସିସିରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଜେନେରେଟ୍ ହେବ, ଆଉ ଏମ୍ଆର୍ଏଫ୍ରେ ଆମର ପ୍ଲାଷ୍ଟିକ୍ ଯାହା ଅଛି ସେଟା ସିମେଣ୍ଟ ଫ୍ୟାକ୍ଟ୍ରିରେ ଯିବ, ଆଉ ଯାହା ବି ଆପଣଙ୍କ ସେଗ୍ରିଗେଟ୍ ହେବ ଡ୍ରାଏ ୱେଷ୍ଟ। ତ ସେଇଟା ଖୁସି ଲାଗୁଛି, ଲେଡ଼ିଜ୍ ମାନେ ଯାଇକରି କଲେକ୍ଟ କରିବେ, ୱେଷ୍ଟ କଲେକ୍ଟ କରିବେ। ତାପରେ ଏଇନା ଲାଉଡ଼ ସ୍ପିକର ଆନାଉନ୍ସମେଣ୍ଟରେ ଆମେ ସବୁ ଗୀତ ବାଜିବ, ଲୋକମାନେ ୱେଷ୍ଟ ଦେବେ ଆଉ ସେଇଥିରୁ ଖତ ଆସିବ।
ଆନନ୍ଦପୁର ଉପଖଣ୍ଡ ସୁଆଁପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ବ୍ଲକ ସମସ୍ତ ଶିକ୍ଷକମାନଙ୍କ ସାଂଗଠନିକ ମନୋବୃତ୍ତି ଏବଂ ସହଯୋଗ ଫଳରେ ଘସିପୁରା ବ୍ଲକର ସଦସ୍ୟ ଚୟନ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ତରୁଆ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜଗତସିଂହପୁର ଜିଲ୍ଲାର ସମାଜସେବୀ ମମତା ବେହେରାଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା, ମୁଖ୍ୟ ବକ୍ତା ଭାବରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ଉପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ 115ତମ ଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପରିଷଦ ସଭାପତି, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ କାହ୍ନୁଚରଣ ମହାନ୍ତିଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ କରୋନା କଟକଣା କୋହଳ ପରେ ଭକ୍ତଙ୍କ ମନ ଆନନ୍ଦିତ ହୋଇଛି। ଦୀର୍ଘ ମାସ ହେବ ପୀଠରେ କଟକଣା ପାଇଁ ଭକ୍ତ ଦୂରରେ ରହି ମୁଣ୍ଡିଆ ମାରି ଫେରିଯାଉଥିଲେ। ଏବେ କୋହଳ ହେବା ପରେ ଦର୍ଶନ କରି ଭକ୍ତଙ୍କ ମନ ଆନନ୍ଦିତ ହୋଇଛି।